କ'ଣ ହେବ ରାଜ୍ୟରେ ବନ୍ଦ ଥିବା ଖଣିର ଭାଗ୍ୟ? ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ ଆସନ୍ତା 4ରେ ବସୁଛି ଇଣ୍ଟର ଡିପାର୍ଟମେଣ୍ଟାଲ କମିଟି ବୈଠକ। ମୋଟ 29ଟି ଖଣି ବାବଦରେ ବୈଠକରେ ନିଷ୍ପତ୍ତି ନିଆଯିବ। ରାଜ୍ୟ ଆଡଭୋକେଟ୍ ଜେନେରାଲଙ୍କଠାରୁ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ବୈଠକ ଡକାଯାଇଛି।
ରାଜ୍ୟ ଖଣି ଶିଳ୍ପ ପାଇଁ ଖୁସି ଖବର। ଶନିବାର ବସୁଥିବା ଇଣ୍ଟର ଡିପାର୍ଟମେଣ୍ଟାଲ କମିଟି ବୈଠକରେ 29 ଖଣିର ଭାଗ୍ୟ ନିର୍ଦ୍ଧାରଣ ହେବା ନେଇ ସୂଚନା ମିଳିଛି। ଏହି 29 ଖଣି ମଧ୍ୟରେ ରହିଛି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବନ୍ଦ ଥିବା 18 ଆଇରନ୍ ଓ ମାଙ୍ଗାନିଜ ଖଣି। ଏହା ବାଦ ଏକ୍ସପ୍ରେସ ଅର୍ଡର ବଳରେ ଚାଲୁଥିବା 4ଟି ଏବଂ 7ଟି ନନ୍ ଆଇରନ୍ ଓ ମାଙ୍ଗାନିଜ ଖଣିର ଭବିଷ୍ୟତ ମଧ୍ୟ ଏହି ବୈଠକରେ ନିର୍ଦ୍ଧାରଣ ହେବ। ଅତି ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏହି ସମସ୍ତ 29 ଖଣିର ଲିଜ୍ ମିଆଦି ବୃଦ୍ଧି କରାଯିବା ନେଇ ବୈଠକରେ ନିଷ୍ପତ୍ତି ହୋଇପାରେ। କ୍ୟାପ୍ଟିଭ ଖଣିଗୁଡ଼ିକର ଲିଜ୍ ଅବଧି 31 ମାର୍ଚ୍ଚ 2030 ଏବଂ ନନ୍ କ୍ୟାପ୍ଟିଭ ଖଣିର ଲିଜ୍ ଅବଧି 31 ମାର୍ଚ୍ଚ 2020 ଯାଏଁ ବୃଦ୍ଧି କରାଯିବ। ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟ ଅନୁସାରେ ଏହି ବୈଠକରେ ନିଷ୍ପତ୍ତି ହେବ। ବୈଠକରେ ଇସ୍ପାତ ଓ ଖଣି ସଚିବ, ଖଣି ନିର୍ଦ୍ଦେଶକ, ଆଇନ ସଚିବ, ପିସିସିଏଫ୍, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ, ଓର୍ସାକ ଅଧିକାରୀ, ଜିଓଲୋଜି ନିର୍ଦ୍ଦେଶକ ପ୍ରମୁଖ ଯୋଗଦେବେ। ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟ ଅନୁସାରେ କ୍ୟାପ୍ଟିଭ ମାଇନିଂ କ୍ଷେତ୍ରରେ ଟ୍ରାଞ୍ଜିସନାଲ ପିରିୟଡ 15 ବର୍ଷ ଓ ନନ୍ କ୍ୟାପ୍ଟିଭ ମାଇନିଂ କ୍ଷେତ୍ରରେ ଟ୍ରାଞ୍ଜିସନାଲ ପିରିୟଡ 5 ବର୍ଷ ରହିବ। ଫଳରେ ଖଣିଗୁଡ଼ିକ ହଠାତ୍ ବନ୍ଦ ହେବ ନାହିଁ। ତେବେ ଲିଜ୍ଧାରୀ ସମସ୍ତ ଷ୍ଟାଚ୍ୟୁଟାରୀ କ୍ଲିୟରାନ୍ସକୁ ପୂରଣ କରୁଥିବା ଆବଶ୍ୟକ। ଆଉ ଏହା ଅନୁସାରେ ହିଁ ରାଜ୍ୟ ସରକାର ବନ୍ଦ ଖଣି ଖୋଲିବାକୁ ନିଷ୍ପତ୍ତି ନେବେ ବୋଲି ଜଣାପଡ଼ିଛି। ସୁପ୍ରିମକୋର୍ଟ ରାଜ୍ୟରେ ଦ୍ୱିତୀୟ ଓ ପରବର୍ତ୍ତୀ ନବୀକରଣରେ ଚାଲୁଥିବା 26ଟି ଖଣିକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟ ସରକାର ଚାହିଁଲେ ଏକ୍ସପ୍ରେସ ଅର୍ଡର ବଳରେ ଖଣି ଖୋଲି ପାରିବେ ବୋଲି ସୁପ୍ରିମକୋର୍ଟ କହିଥିଲେ। ଏହା ଅନୁସାରେ ରାଜ୍ୟ ସରକାର 8ଟି ଖଣିକୁ ଏକ୍ସପ୍ରେସ ଅର୍ଡର ପ୍ରଦାନ କରିଥିଲେ। ଏହି 8ଟି ଖଣିରୁ ସେଲ୍ ଏବଂ ଓଏମ୍ସିର 4ଟି ଖଣିର ଲିଜ୍ ଡିଡ୍କୁ ନିକଟରେ ରାଜ୍ୟ ସରକାର କାର୍ଯ୍ୟକାରୀ କରିଥିଲେ। ଭୁବନେଶ୍ୱରରୁ ସ୍ୱୟଂପ୍ରକାଶ ମହାପାତ୍ର, ଓଟିଭି।